ନମସ୍କାର ଦର୍ଶକ ବନ୍ଧୁ, ଆମ ଚ୍ୟାନେଲରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। କମେଣ୍ଟରେ ଗୋଟେ କୋଶ୍ଚିନ୍ ବାର ବାର ପଚରାଯାଉଛି କି NPCI reject ଲିଷ୍ଟରେ ଏ IT କାହିଁକି ଲେଖା ହେଇଛି ଆଉ ତା ମାନେ କ'ଣ? ଏ ଭିଡ଼ିଓରେ ଆମେ NPCI reject ଲିଷ୍ଟକୁ ଭଲ ଭାବରେ ବୁଝିବା ଆଉ ତା'ର ପ୍ରତିକାର ବି ଏ ଭିଡ଼ିଓରେ ଦେଖିବା। ଚାଲନ୍ତୁ, ବିନା ଲେଟ୍ କରି ଆଗ ଦେଖିବା ରିଜେକ୍ଟ ଲିଷ୍ଟ କେମିତି ଦେଖିବେ ଆପଣ। ଫାର୍ଷ୍ଟ ତ ଦେଖନ୍ତୁ, ଆପଣ ଏମିତି ସୁଭଦ୍ରା ଯୋଜନା ସର୍ଚ୍ଚ କରିନେବେ ଗୁଗଲରେ। ଦେନ୍ ଫାର୍ଷ୍ଟ ଯେଉଁ ୱେବସାଇଟ୍ଟି ଆସିବ, ଏଇଭଳି ୱେବସାଇଟ୍ଟା ଦେଖିପାରୁଥିବେ, ଏଇଠୁ କ୍ଲିକ୍ କରିବେ। ବାସ୍, ଏଇଠୁ କ୍ଲିକ୍ କଲା ପରେ ଟିକେ ତଳକୁ ସ୍କ୍ରଲ୍ କରିବେ। ଟିକେ ତଳକୁ ସ୍କ୍ରଲ୍ କଲା ପରେ ଦେଖନ୍ତୁ, 6 ନମ୍ବର ଅପଡ଼େଟ୍ଟି ଅପସନ୍ଟି ଯୋଡ଼ା ଯାଇଛି। ଏଇଠି ଦେଖିପାରୁଥିବେ ଆପଣ, ବ୍ୟାଙ୍କର ଡିଟେଲ୍ସ ଦେଖିବା ପାଇଁ ବ୍ୟାଙ୍କ ଆକାଉଣ୍ଟଟି ସଚଳ କିମ୍ବା ଅପଡ଼େଟ୍ ଆବଶ୍ୟକ ତାଲିକା ଏଇଟା ଆସିଯାଇଛି। ତ ଏଇଠୁ କ୍ଲିକ୍ କରିବେ। ଏଇଠୁ କ୍ଲିକ୍ କଲା ପରେ ଆପଣ ଦେଖିପାରୁଥିବେ ଏଇଠି NPCI reject list ତାଲିକାଟି। ଏଇଠି ଆପଣ ଜିଲ୍ଲାର ନାଁ ପକାଇଦେବେ, ଏଇଠି ବ୍ଲକ୍ ପକାଇଦେବେ, ଦେନ୍ ଏଇଠି ଜିପି ବା ୱାର୍ଡ଼ ଆପଣ ପକାଇଲା ପରେ ଏଇଠି ଦେଖନ୍ତୁରେ କ୍ଲିକ୍ କରିବେ। ତ ଦେଖନ୍ତୁ, ମୁଁ ଏଇଠି ଜଲ୍ଦି ଜଲ୍ଦି ଆଉ କହୁନି ଏ ବିଷୟରେ। ଏ ବିଷୟରେ ତ ଆପଣ ଜାଣି ବି ଥିବେ। ଯଦି ନ ଦେଖିଛନ୍ତି, ଆପଣ ପ୍ରିଭିୟସ୍ ଭିଡ଼ିଓ ବି ଆମର ଦେଖିପାରିବେ, ଏଇ NPCI reject list କେମିତି ଡାଉନଲୋଡ଼୍ କରାଯାଏ। ତ ଏଇଠି ଆମର ଜିଲ୍ଲା ହେଉଛି ପୁରୀ, ତ ମୁଁ ପୁରୀ ପକାଇଦେଲି। ଦେନ୍ ବ୍ଲକ୍ ଆପଣଙ୍କ ସେମିତି ପକାଇଦେବେ। ପକାଇଲା ପରେ ଏଇଠି ଦେଖନ୍ତୁରେ ଥରେ କ୍ଲିକ୍ କଲା ପରେ ତଳକୁ ଟିକେ ସ୍କ୍ରଲ୍ କରିବେ। ଏଇଠି ଦେଖନ୍ତୁ, ଏଇଠି ଆମର ଆସିଗଲା କ'ଣ? NPCI ବିଫଳ ତାଲିକା PDF। ଏଇ ଯେଉଁ PDFଟି ଅଛି ରେଡ଼୍ କଲର୍ରେ, ସେଇଠୁ କ୍ଲିକ୍ କଲେ ଆପଣଙ୍କର PDFଟି ଡାଉନଲୋଡ଼୍ ହେଇଯିବ, ମାନେ NPCI reject ଲିଷ୍ଟଟି ଆପଣଙ୍କୁ ଡାଉନଲୋଡ଼୍ ହେଇଯିବ। ତ ଦେଖନ୍ତୁ, ମୁଁ ଡାଉନଲୋଡ଼୍ କରିଦେଉଛି। ଦେଖନ୍ତୁ, ଏଇଟା ହେଇଗଲା ଆମର ଡାଉନଲୋଡ଼୍। ତ ଦେଖନ୍ତୁ, ଏଇଟା ତ ବୁଝିପାରୁଛନ୍ତି କି ଆପଣ ଯେ NPCI failed report. ହଁ, ଏଠି ଆପଣଙ୍କର ଫାଷ୍ଟ ଦେଖନ୍ତୁ, ଏଇଠି ଭିଲେଜ୍ ନେମ୍ଟି ଲେଖା ହେଇଛି, ଏଠି ଆପ୍ଲିକେସନ୍ ID, ଏଠି ନେମ୍, ଏଠି ଫାଦର ବା ହଜବେଣ୍ଡ ନେମ୍, ଏଠି NPCI status. ତ ଦେଖନ୍ତୁ, ଏଠି କ'ଣ ଲେଖା ହେଇଛି। ଏଇ ଜିନିଷଟି ତ ଆପଣ ବୁଝିପାରୁଥିବେ କି ଏ ସେକେଣ୍ଡ ଲୋକଟି ଯାଙ୍କର, ତ ଦେଖନ୍ତୁ, "Aadhaar number is not available." ମାନେ ଏହା ଜିନିଷଟା ମାନେ କ'ଣ ନା ଆଧାର ନମ୍ବର ସତ୍ୟ ନାହିଁ ଅଛି, ଆଧାର ନମ୍ବରଟି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ ହୋଇନାହିଁ। ଏହା ମାନେ ହେଉଛି ସେଇଆ, ମାନେ ଆଧାର ନମ୍ବର ଅଛି, ବ୍ୟାଙ୍କ ଖାତା ଅଛି, ଲିଙ୍କ ହେଇନି ବ୍ୟାଙ୍କ ସହିତ, ବୁଝିଲେ? ତ ସେଥିପାଇଁ ଆପଣ ଜଲ୍ଦି ଜଲ୍ଦି ଯାଇକି ବ୍ୟାଙ୍କ ଆକାଉଣ୍ଟଟି ଆଡ଼୍ କରନ୍ତୁ, ଆଧାର ସହିତ ଲିଙ୍କ କରନ୍ତୁ, ଦେନ୍ ଆପଣଙ୍କୁ ପଇସାଟି ସିଓର ଆସିଯିବ। କିମ୍ବା ଡିବିଟି ଲିଙ୍କ କରନ୍ତୁ, ତାକୁ ଡିବିଟି ଲିଙ୍କ ବି ଆମେ କହିଥାଉ, ତ ଆପଣ କରେଇ ପାରିବେ। ତ ଇଏ ରହିଲା ଗୋଟେ କେସ୍ ଯେଉଁଟାକି ସମସ୍ତେ ବୁଝିପାରୁଛନ୍ତି ଏଇଟା ଲେଖା ହେଇଛି ବୋଲି। ଦେଖିପାରୁଥିବେ, ଏଇଟା ସମସ୍ତେ ବୁଝିପାରୁଛନ୍ତି କି "Aadhaar number is not available" ଯେଉଁଟା ଲେଖା ହେଇଛି, ତା ମାନେ ବୁଝୁଛନ୍ତି କି ଆଧାରଟି ଆମର ବ୍ୟାଙ୍କ ସହିତ ଲିଙ୍କ ହେଇନାହିଁ ବା DBT ଆମର ଅନ୍ ନାହିଁ, ଯାହା ବି ବୁଝିବେ ଆପଣ, କି NPCI ଆପଣଙ୍କର କ୍ଲିଅର୍ ନାହିଁ, ଯେଉଁଟାକି ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଥିଲେ। ତ ଏଇଟା ରହିଗଲା ଆପଣଙ୍କ ଜିନିଷଟା। ଆଉ ଗୋଟେ ଡାଉଟ୍ ସମସ୍ତଙ୍କର ରହୁଛି କି ଏଇ ଯେଉଁ I ଲେଖା ହେଉଛି, ଏ IT କ'ଣ? ଏ ଦେଖିପାରୁଥିବେ, ମଝିରେ ମଝିରେ I ଲେଖା ହେଇଛି, ଏଇଟା ମାନେ କ'ଣ? I ମାନେ ହେଉଛି ଇନ୍ଆକ୍ଟିଭ୍, ବୁଝିଲେ? ଇନ୍ଆକ୍ଟିଭ୍। ଏ ଇନ୍ଆକ୍ଟିଭ୍ ଆମେ କ'ଣ ବୁଝିବା? ଏ କେସ୍ଟି କ'ଣ? ଏ କେସ୍ଟି ହେଉଛି ଆପଣଙ୍କର ଆଧାର ଲିଙ୍କ ହେଇଛି ବ୍ୟାଙ୍କ ସହିତ ବା ଆପଣଙ୍କର ଡିବିଟି ତ ଅନ୍ ଅଛି, ବାକି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟଟି ଇନ୍ଆକ୍ଟିଭ୍ ଅଛି। ମାନେ କ'ଣ ହେଉଛି ନା, ଏଇଠି ଦେଖନ୍ତୁ, ମୁଁ ବହୁତ କେସ୍ ବି ଦେଖିଛି ଏମିତି। ଆମେ ଗୋଟେ ଆକାଉଣ୍ଟ ଖୋଲିଛେ, ବହୁତ ଆଗରୁ ଆକାଉଣ୍ଟ ଖୋଲିଛନ୍ତି ଆମ ମା ଭଉଣୀମାନେ। ତ ସେମାନେ କ'ଣ କରୁଛନ୍ତି ନା, ସେ ଆକାଉଣ୍ଟଟି ଲିଙ୍କ ଅଛି ଆଧାର ସହିତ, ସେମାନେ ଜାଣି ହିଁ ନାହାନ୍ତି ସେଇଟା ଲିଙ୍କ ଅଛି ବହୁତ ଦିନରୁ, ଆଉ ସେ ବ୍ୟାଙ୍କ କିନ୍ତୁ ଚାଲୁନି ବହୁତ ବର୍ଷର। ଯେହେତୁ ବ୍ୟାଙ୍କ ଆକାଉଣ୍ଟଟି ହେଇଗଲାଣି, ତାହା ଆକ୍ଟିଭ୍ ନାହିଁ, ମାନେ ସେଥିରେ କୌଣସି ଲେନଦେନ ନାହିଁ, ମାନେ ବ୍ୟାଙ୍କରେ ନାହିଁ ଆମେ କିଛି ଡିପୋଜିଟ୍ କରୁଛେ ସେ ବ୍ୟାଙ୍କରେ, ନାହିଁ ସେ ବ୍ୟାଙ୍କରୁ କିଛି ଉଠଉଛେ। ତ ଏଇ ଇନ୍ଆକ୍ଟିଭ୍ କେସ୍ଟି ଜଲ୍ଦି ସଲ୍ଭ ହେବ ଯେଉଁମାନଙ୍କର ଏଇ ଯେଉଁ "Aadhaar number is not available" ବୋଲି ଲେଖିଛି ତାଙ୍କଠାରୁ। କେମିତି କରିବେ, ଇନ୍ଆକ୍ଟିଭ୍କୁ ଆକ୍ଟିଭ୍ କେମିତି କରିବେ ଆଉ ଆପଣଙ୍କ ଟଙ୍କାଟିକୁ କେମିତି ଜଲ୍ଦି ଶୀଘ୍ର ପାଇପାରିବେ, ତାହା ଆମେ ଦେଖିବା। କ'ଣ ନା ଇନ୍ଆକ୍ଟିଭ୍ ମୁଁ ଭାବୁଛି ଦୁଇଟା କେସ୍, କାହିଁକିନା ଏଠି ପର୍ଟିକୁଲାର କିଛି ତ ଡିଟେଲ୍ସ ଦେଇନାହାନ୍ତି। ଇନ୍ଆକ୍ଟିଭ୍ କହିଲେ ଆମେ ଦୁଇଟା ଜିନିଷ ବୁଝିବା। ଗୋଟେ ହେଉଛି ଆପଣଙ୍କର ଆଇଦର ବ୍ୟାଙ୍କଟି ଇନ୍ଆକ୍ଟିଭ୍ ଅଛି, ନହେଲେ ଆପଣଙ୍କର ଆଧାର ହିଁ ଇନ୍ଆକ୍ଟିଭ୍ ଅଛି, ବୁଝିଲେ? ବ୍ୟାଙ୍କଟି ଇନ୍ଆକ୍ଟିଭ୍ ବୋଲି କେମିତି ଚେକ୍ କରିବେ, ଚାଲନ୍ତୁ ଏଇଟା ଦେଖିବା। କେମିତି ଇଜିଲି ଆପଣ ଜାଣିପାରିବେ କି ଆପଣଙ୍କର ବ୍ୟାଙ୍କଟି ଇନ୍ଆକ୍ଟିଭ୍ ଅଛି ବୋଲି, ସେ ଷ୍ଟେଟସ୍ଟି ଏବେ ଚେକ୍ କରିବାକୁ ମୁଁ ଏଇଟା ବତାଉଛି, ଆପଣ ଦେଖନ୍ତୁ। ଫାଷ୍ଟ ଏଇଠି ବ୍ୟାଙ୍କର ଇନ୍ଆକ୍ଟିଭ୍ କେସ୍ଟି ଦେଖିବା, ମାନେ କେସ୍ 1, ବ୍ୟାଙ୍କର ଇନ୍ଆକ୍ଟିଭ୍ କେସ୍ଟିକୁ ଦେଖିବା ଏବେ।
ତ କ'ଣ କରିବା ନା, ଏବେ ମୁଁ ବ୍ୟାକ୍ କରିଦେଉଛି ଏଠୁ, ଆପଣଙ୍କୁ ନେଇଯାଉଛି ଆମର କେଉଁ ବି ବ୍ରାଉଜରକୁ ଯିବେ ହେରି। ଦେଖନ୍ତୁ, ମୁଁ ଏଠି ଗୁଗୁଲ୍ ବ୍ରାଉଜରକୁ ପଳେଇ ଆସିଛି। ଏଠି ମୁଁ ସର୍ଚ୍ଚ କରିବି କ'ଣ ନା ଆଧାର। କ'ଣ ସର୍ଚ୍ଚ କରିବି? ଆଧାର। ବାସ୍, ଏମିତି କରିକି ସର୍ଚ୍ଚ କରିବେ। ଟିକେ ତଳକୁ ସ୍କ୍ରଲ୍ କରିବେ। ଏଇଠି ଦେଖନ୍ତୁ, UIDAI, ଏଇ ଯେଉଁ ୱେବସାଇଟ୍ଟି ଆସିବ ସେଇଠିକୁ କ୍ଲିକ୍ କରିବେ। ତ ବାସ୍, ଏଇଠୁ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଏଇଠି ଆପଣଙ୍କୁ ଲାଙ୍ଗୁଏଜ୍ ଚୁଜ୍ କରିବାକୁ କହିବ। ଏଠି ମୁଁ ଇଂଲିଶ ଲାଙ୍ଗୁଏଜଟି ଚୁଜ୍ କରୁଛି। ଆପଣ ଚାହିଁଲେ ଆପଣଙ୍କ ଲାଙ୍ଗୁଏଜ୍ ଚୁଜ୍ କରିପାରିବେ। ତଳକୁ ଓଡ଼ିଆ ବି ଲାଙ୍ଗୁଏଜ୍ ଅଛି ଏଇଟା ଆପଣ, ମୁଁ କିନ୍ତୁ ଏଇଠି ଇଂଲିଶ ଚୁଜ୍ କରୁଛି। ଇଂଲିଶକୁ ଚୁଜ୍ କଲା ପରେ ଟିକେ ଟାଇମ୍ ୱେଟ୍ କରିବେ, କାହିଁକିନା ଏ ସାଇଟ୍ ନର୍ମାଲି ଟିକେ ଟାଇମ୍ ନିଏ, କିନ୍ତୁ ଏଠି ଜଲ୍ଦି ହେଇଗଲା। ଦେଖନ୍ତୁ, ବେଳେବେଳେ ଜଲ୍ଦି ହେଇଯାଏ, ବେଳେବେଳେ ସ୍ଲୋ ବି ହୁଏ, ଟେନସନ୍ ନେବେନି। ଟିକେ ତଳକୁ ସ୍କ୍ରଲ୍ କରିବେ। ଟିକେ ତଳକୁ ସ୍କ୍ରଲ୍ କଲା ପରେ ଏଇ ଆଧାର ସର୍ଭିସ୍ ପାଖରେ ପହଞ୍ଚିବେ। କେଉଁଠି ନା ଆମର ଆଧାର ସର୍ଭିସ୍, ଏଇଠି ଆପଣ ଦେଖିପାରୁଥିବେ ଆଧାର ସର୍ଭିସ୍। ବାସ୍, ଏଇଠୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ବାସ୍ ଦେଖନ୍ତୁ, ଏବେ ଆମେ ପଳେଇ ଆସିଲେ ୱେବସାଇଟ୍କୁ। ଟିକେ ଏମିତି ତଳକୁ ସ୍କ୍ରଲ୍ କରିବେ। ଏଇଠି ଦେଖନ୍ତୁ, ଏଇଠି ଆମର ଆସିଗଲା କ'ଣ, ଆଧାର ଲିଙ୍କିଂ ଷ୍ଟେଟସ୍ ବା ବ୍ୟାଙ୍କ ସିଡ଼ିଂ ଷ୍ଟେଟସ୍ ବି ଲେଖା ହେଇଛି ଏଇଠି ତଳେ, ଆପଣ ଏଇଠି ଦେଖିପାରୁଥିବେ। ତ ଏଇଠୁ କ୍ଲିକ୍ କରିବେ। ବାସ୍, କ୍ଲିକ୍ କଲା ପରେ ଟିକେ ଟାଇମ୍ ନେବ। ଦେନ୍ ଦେଖନ୍ତୁ, ଏଇଠି ପଳେଇ ଆସିଲା। ଟିକେ ତଳକୁ ସ୍କ୍ରଲ୍ କଲା ପରେ ଏଇଠି ଆପଣ ଦେଖିପାରିବେ ବ୍ୟାଙ୍କ ସିଡ଼ିଂ ଷ୍ଟେଟସ୍। ବାସ୍, ଏଇଠୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ, ଆପଣଙ୍କର ଏଇଠି ଆଧାର ନମ୍ବରଟି ଏଣ୍ଟ୍ରି କରିବେ। ଏଠି ଏଇ ଯେଉଁ କ୍ୟାପଚାଟିକୁ ଦେଖୁଛନ୍ତି ଯେମିତି ୱେରେ, ସେଇଟାକୁ ଆପଣ ଠିକ୍ ଭାବରେ ସେମିତି ପକାଇବେ ଏଣ୍ଟର କ୍ୟାପଚାରେ। ତ ମୁଁ ଏଇଠି ଜଲ୍ଦି ଜଲ୍ଦି ପକାଇ ଦେଉଛି ବିନା ଡେରି କରିକି। ଦେଖନ୍ତୁ ସାଙ୍ଗମାନେ, ମୁଁ ମୋର ଆଧାର ନମ୍ବରଟି ଏଣ୍ଟର କରିଦେଇଛି ଆଣ୍ଡ କ୍ୟାପଚା ବି ଏଣ୍ଟର କରିଦେଇଛି। ତ ଏଇଠି ଆପଣ ଦେଖିପାରୁଥିବେ ଲଗ୍ଇନ୍ ୱିଥ୍ OTP। ବାସ୍, ସେଇଠୁ କ୍ଲିକ୍ କରିବି। ଆଉ ମନେ ରଖନ୍ତୁ, ଏଇ ଜିନିଷଟା ଆପଣ କେବଳ ଚେକ୍ କରିପାରିବେ ଯଦି ଆପଣଙ୍କର ଫୋନ୍ ନମ୍ବରଟି ଆଧାର ସହିତ ଲିଙ୍କ୍ ଅଛି, ନହେଲେ ହେବ ନାହିଁ। କାହିଁକିନା ଫୋନ୍ ନମ୍ବରକୁ, ଯେଉଁ ରେଜିଷ୍ଟର୍ଡ଼ ମୋବାଇଲ୍ ନମ୍ବରକୁ ଆପଣଙ୍କୁ ଗୋଟେ OTP ଯିବ, ତାହା ଆପଣ ପକାଇଲା ପରେ ଆପଣଙ୍କ ଷ୍ଟେଟସ୍ଟିକୁ ଆପଣ ଚେକ୍ କରିପାରିବେ। ତ ସେଇ ଲଗ୍ଇନ୍ ୱିଥ୍ OTPରେ କ୍ଲିକ୍ କରିବେ। ବାସ୍, କ୍ଲିକ୍ କଲା ପରେ ଆପଣଙ୍କର ରେଜିଷ୍ଟର୍ଡ଼ ମୋବାଇଲ୍ ନମ୍ବରକୁ ଗୋଟେ OTPଟେ ଯିବ। ତ ସେ OTPକୁ ଆପଣ ପକାଇଦେବେ। ମୁଁ ଏଇଠି ମୋର OTPଟି ଆସିଯାଇଛି। ଏଣ୍ଟର OTPରେ ତାକୁ ପକାଇଦେବା, ଦେନ୍ ଲଗ୍ଇନ୍ କରିଦେବା। ତ ଦେଖନ୍ତୁ, ଏଇଠି ଆସିଗଲା ଆମର। ଏଇଠି ଦେଖନ୍ତୁ କ'ଣ ଲେଖିଲା ନା, "Congratulation, your Aadhaar bank mapping has been done." ଏଥିରେ ଆମର କାମ ନାହିଁ। ଆମର ତଳକୁ ଯିବେ। ଏଇଠି ଦେଖନ୍ତୁ, ଏଇଠି ଯେଉଁ ଜିନିଷଟା ଲେଖିଛି ଆକ୍ଟିଭ୍, ଦେଖନ୍ତୁ ଏଇଠି ତ ଆକ୍ଟିଭ୍ ଅଛି ମୋର। ବାକି ଏଠି ଆପଣଙ୍କର କେମିତି ଲେଖିଥିବ କହିଲେ ଇନ୍ ଆକ୍ଟିଭ୍, ବାସ୍ ଏମିତି ଯଦି ଲେଖିଛି ଆଉ ଏଇଟା ଗ୍ରେ କଲର୍ରେ ଅଛି, ଏଇଟା ଦେଖନ୍ତୁ, ଏଇଟା ଗ୍ରୀନ୍ କଲର୍ ଅଛି, ବାକି ଏଇଟା ଯଦି ଗ୍ରେ କଲର୍ ଅଛି ତାହେଲେ ଆପଣ ଜାଣିବେ ଆପଣଙ୍କର ବ୍ୟାଙ୍କଟି ଇନ୍ଆକ୍ଟିଭ୍ ଅଛି। ମାନେ ଆପଣଙ୍କୁ ସେଇଟାକୁ ଆକ୍ଟିଭ୍ କରିବାକୁ ପଡ଼ିବ। ଆକ୍ଟିଭ୍ କରିବାକୁ କେମିତି କରିବେ? ଯଦି ସେ ବ୍ୟାଙ୍କଟି ବହୁତ ଦିନ ହେଲାଣି ବନ୍ଦ ହେଇଯାଇଛି, ତ ବ୍ୟାଙ୍କ ସହିତ କଥା ହେବାକୁ ପଡ଼ିବ। ଆଉ ଯଦି କିଛି ଦିନ ହିଁ ଅଛି, ତ ଆପଣ ସେଥିରୁ କ'ଣ କରନ୍ତୁ ନା ଲଗାତାର ଭାବରେ କିଛି ଦିନ ଯାଏଁ ପଇସା ଉଠାନ୍ତୁ ଆଉ ପଇସା ସେଥିରେ ସେଭ୍ କରନ୍ତୁ। ଏ ଦୁଇଟା କରନ୍ତୁ। ଯଦି ପଇସା ନାହିଁ, ତାହେଲେ ପଇସା ସେଥିରେ ଡିପୋଜିଟ୍ କରନ୍ତୁ। ଯଦି ପଇସାଟି ଅଛି, ତାହେଲେ କିଛିଟା ପଇସା ସେଥିରୁ ଉଠାଇ ନିଅନ୍ତୁ, ତାହେଲେ ଆପଣଙ୍କର ବ୍ୟାଙ୍କଟି ଆକ୍ଟିଭ୍ ହେଇଯିବ। ତ ଆପଣ କିଛି ଦିନ ପରେ ଦେଖିବେ, ଏଇଠି ଯେଉଁ ଇନ୍ଆକ୍ଟିଭ୍ ବଦଳରେ ଆପଣଙ୍କର ଏଇଠି ଏମିତି ଗ୍ରୀନ୍ କଲର୍ରେ ଆକ୍ଟିଭ୍ ଦେଖେଇବ। ତ ବୁଝିଲେ, ଇଏ ରହିଗଲା କେସ୍। ମୁଁ ଦେଖେଇଦେବି, ଯେଉଁ ମୁଁ ଗୋଟେ ଇନ୍ଆକ୍ଟିଭ୍ କେସ୍ ବି ଦେଖିଛି, ତାକୁ ମୁଁ ଏଠି ଲଗେଇଦେବି, ଆପଣ ଦେଖିପାରିବେ କେମିତି ଦେଖାଉଛି ଇନ୍ଆକ୍ଟିଭ୍ କେସ୍ଟି। ଇଏ ରହିଗଲା ଆମର ବ୍ୟାଙ୍କଟି ଇନ୍ଆକ୍ଟିଭ୍ ଥିଲେ। ଜଣ ଜଣଙ୍କର କ'ଣ ନା ବ୍ୟାଙ୍କ ଆକ୍ଟିଭ୍ ଅଛି, ଆଧାର ବି ଲିଙ୍କ୍ ଅଛି, ବାକି କିନ୍ତୁ ସେମାନଙ୍କର ଆଧାରଟି ଇନ୍ଆକ୍ଟିଭ୍ ଅଛି, ମାନେ ଆଧାର ହିଁ ଆକ୍ଟିଭ୍ ନାହିଁ। ବୁଝିଲେ? ଜଣ ଜଣଙ୍କ ଆଧାର ବି ଆକ୍ଟିଭ୍ ନଥାଏ ଆଜ୍ଞା। ତ ଦେଖିବା ସେ ଆଧାରଟି କେମିତି ଚେକ୍ କରିବା ଆକ୍ଟିଭ୍ ଅଛି କି ନାହିଁ, ତ ତାହା ବି ମୁଁ ଦେଖାଉଛି। ଆପଣ ସେଇ ଗୁଗୁଲ୍ ବ୍ରାଉଜର୍ କି ଯେଉଁ ବି ଆପଣଙ୍କ ମନପସନ୍ଦ ବ୍ରାଉଜରକୁ ପଳାଇବେ, ସେଠି ସର୍ଚ୍ଚ ମାରିବେ ସେମିତି ଆଧାର। ଟିକେ ଟାଇମ୍ ନେବ। ଦେଖନ୍ତୁ, ଏବେ ଟିକେ ତଳକୁ ସ୍କ୍ରଲ୍ କରିବା। ଏଇଠି ଆପଣ ଦେଖିପାରୁଥିବେ UIDAI ୱେବସାଇଟ୍ଟି। ଏ ୱେବସାଇଟ୍ରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଆପଣଙ୍କୁ ଭାଷା ଚୟନ କରିବାକୁ ପଡ଼ିବ। ଏଇଠି ମୁଁ ଇଂଲିଶଟି ଚୁଜ୍ କରୁଛି। ତ ଇଂଲିଶ ଚୁଜ୍ କଲା ପରେ ଟିକେ ଟାଇମ୍ ନେବ। ଏଇ ଦେଖନ୍ତୁ, ଇଏ ଗଭର୍ଣ୍ଣମେଣ୍ଟ ସାଇଟ୍ ତ ଟିକେ ସ୍ଲୋ ବି ହୁଏ, କାହିଁକିନା ବହୁତ ଜଣ ଏଥିରେ କାମରେ ଲାଗିଥାନ୍ତି, ମାନେ ବହୁତ ଜଣ ଏଥିରେ ଦେଖୁଥାନ୍ତି, କିଛି ନା କିଛି ଅପଡ଼େଟ୍ ଦେଖିଥାଇ ପାରନ୍ତି କିମ୍ବା କିଛି ଷ୍ଟେଟସ୍ ବି ଦେଖିଥାଇ ପାରନ୍ତି। ତ ଏଥିରେ ଆପଣ ଟେନସନ୍ ନେବେନି। ଯଦି ଆପଣଙ୍କର କୌଣସି ମତେ ହେଉନି, ତ ଆପଣ ସକାଳୁ ସକାଳୁ ଟ୍ରାଏ ମାରନ୍ତୁ, ଯେଉଁ ଟାଇମ୍ରେ କେହି ଦେଖନ୍ତିନି ବେଶୀ, ତ ଆପଣ ସେଇ ଟାଇମ୍ରେ ଦେଖିପାରିବେ। ତ ଦେଖନ୍ତୁ, ଆମର ଏବେ ୱେବସାଇଟ୍ଟି ଲୋଡ଼୍ ହେଇଗଲା।
ଟିକେ ତଳକୁ ସ୍କ୍ରଲ୍ କରିବେ। ଏଇଠି ଦେଖନ୍ତୁ, ଯେଉଁଠି ଲେଖା ହେଇଛି ଗେଟ୍ ଆଧାର, ଏଇଠି ଦେଖିପାରୁଥିବେ ଆପଣ, ଏଇଠି ଗେଟ୍ ଆଧାର ଦେଖିପାରୁଥିବେ। ତ ଏଇଠି ଆପଣ ଛୋଟ ଛୋଟ ଲେଖା ହେଇଛି, ଆପଣ ଦେଖିପାରୁଥିବେ କି ନାହିଁ ମୁଁ କହିପାରୁନି, ମୁଁ ଏଇଠି ଦେଖେଇ ଦେଉଛି। ଚେକ୍ ଆଧାର ଷ୍ଟେଟସ୍, ଏଇଠି ଦେଖିପାରୁଥିବେ, ମୁଁ ଯେଉଁଠି ତୀର ଚିହ୍ନଟି ଲଗେଇଛି, ଠିକ୍ ସେଇଠି କ୍ଲିକ୍ କରିବେ, ବୁଝିଲେ? ତ ଟିକେ ଏବେ ତଳକୁ ସ୍କ୍ରଲ୍ କରିବେ। ଏଇଠି ଆପଣ ଦେଖିପାରୁଥିବେ ଚେକ୍ ଆଧାର ଭ୍ୟାଲିଡ଼ିଟି, ବୁଝିଲେ? ମାନେ ଆପଣଙ୍କ ଯଦି ଇନଭ୍ୟାଲିଡ଼ ହେଇଥିବ, ସେଇଟା ବି ଆଇକୁ ବୁଝାଏ ନା। ତ ବେଳେବେଳେ ଆପଣଙ୍କର ଆଧାର ଇନଭ୍ୟାଲିଡ଼ ଥାଇପାରେ, ବେଳେବେଳେ ବ୍ୟାଙ୍କ ଇନ୍ଆକ୍ଟିଭ୍ ଥାଇପାରେ। ତ ଆପଣ ଏଇ ଦୁଇଟି ଜିନିଷ ଆଗ ଚେକ୍ କରନ୍ତୁ, କେଉଁଟା ଆପଣଙ୍କର ଦେଖାଉଛି ଇନ୍ଆକ୍ଟିଭ୍ କିମ୍ବା ଇନଭ୍ୟାଲିଡ଼, ତ ସେଇଟାକୁ ଆଗ ଚେକ୍ କରିବେ, ବୁଝିଲେ? ଏଇଟା ହେଲା ପ୍ରୋସେସ୍। ମୁଁ ଏବେ ଦେଖାଇ ଦେଉଛି ପୁଣି ସେମିତି ଚେକ୍ ଆଧାର ଭ୍ୟାଲିଡ଼ିଟି, ତ ସେଇଠିକୁ କ୍ଲିକ୍ କରିବେ। ଏ ସବୁ ଜିନିଷ ପାଇଁ ମନେ ରଖନ୍ତୁ ଗୋଟେ ଜିନିଷ, ଆପଣଙ୍କର ଫୋନ୍ ନମ୍ବରଟି ଆଧାର ସହିତ ରେଜିଷ୍ଟର୍ଡ଼ ହେବା ଦରକାର, ନହେଲେ ଆପଣଙ୍କ ଏଇ ପ୍ରୋସେସ୍ଟି କାମ କରିବ ନାହିଁ, ବୁଝିଲେ? ଏବେ ଆମେ କ'ଣ କରିବା? ଏଇଠି ଆମେ ପକାଇଦେବା ହେଉଛି ଆଧାର ନମ୍ବର, ଏଇଠି ସେମିତି କ୍ୟାପଚା ପକାଇଦେବା। ଦେନ୍ ଆପଣଙ୍କର ମୋବାଇଲ ନମ୍ବରକୁ ଗୋଟେ OTP ଯିବ, ପକାଇବା। ତ ମୁଁ ଏବେ ଜଲ୍ଦି ଜଲ୍ଦି କରିଦେଉଛି। ଦେଖନ୍ତୁ, ମୁଁ ସେଇଭଳି ଭାବରେ ଆମର କ'ଣ ଆଧାର ନମ୍ବରଟି ପକାଇ ଦେଇଛି ଆଉ କ୍ୟାପଚା ମଧ୍ୟ କରିଦେଇଛି। ଏବେ ଆମେ ପ୍ରୋସିଡ଼୍ରେ କ୍ଲିକ୍ କରିବା। ଏବେ ଦେଖନ୍ତୁ, ଏଇଠି କ'ଣ ହେଇଛି ନା, ଏଇଠି ଦେଖନ୍ତୁ, ଗୋଟେ ଟିକ୍ ଚିହ୍ନଟି ଆସିଗଲା ଆମର। ଆଣ୍ଡ ଏଇଠି ଦେଖନ୍ତୁ, ଏଇଠି ମୋର ଏଇଠି ଦେଖନ୍ତୁ ଆଧାର କାର୍ଡ଼ର ନମ୍ବରଟି ଅଛି। ଆଣ୍ଡ ତା ସାଇଡ଼୍ରେ ଏଇଠି ଦେଖିକି ଏକ୍ଜିଷ୍ଟ ବୋଲି ଲେଖୁଛି, ମାନେ ଆଧାର କାର୍ଡ଼ ମୋର ଏକ୍ଜିଷ୍ଟ କରୁଛି ଏଇ ନମ୍ବରଟି। ଆଣ୍ଡ ତଳକୁ ଟିକେ ସ୍କ୍ରଲ୍ କଲା ପରେ ଏଇଠି ମୋ ଡିଟେଲ୍ସ ଦେଖେଇଦେବ କି କେତେ ଏଜ୍ ବ୍ୟାଣ୍ଡରେ କି କାହାର ନମ୍ବର, ଫୋନ୍ ନମ୍ବର ବି ଏଇଠି ଦେଖେଇଦେବ, ଆପଣ କେଉଁ ଫୋନ୍ ନମ୍ବରଟା ଲିଙ୍କ୍ ଅଛି। ଆଣ୍ଡ ଏଠି ଦେଖେଇଦେବ। ଏଇସବୁ ଦେଖାଉଛି ମାନେ ଆପଣଙ୍କର ଆଧାର କାର୍ଡ଼ଟି ଆକ୍ଟିଭ୍ ଅଛି। ତ ଆପଣ ଏଥିରେ ଆକ୍ଟିଭ୍ କରିବା ନାହିଁ, ଆପଣଙ୍କ ବ୍ୟାଙ୍କଟି ଇନଆକ୍ଟିଭ୍ ଅଛି, ତାକୁ ଆଗ ଯାଇକି ଆକ୍ଟିଭ୍ କରନ୍ତୁ। ଏ ଦୁଇଟା ଭିତରୁ ଯେଉଁ ବି ଜିନିଷ ଦେଖୁଛନ୍ତି, ଆଗ ଆକ୍ଟିଭ୍ କରନ୍ତୁ, ହେଲା। ଯଦି ଆଧାରଟି ଆକ୍ଟିଭ୍ ନାହିଁ, ତ କ'ଣ କରିବେ ନା, ଆପଣ ଯିବେ ହେରି ଯେଉଁ ଆମର ବ୍ଲକ୍ ଲେଭେଲ୍ ଯେଉଁ ହୁଏ ଆମର, ଯେଉଁଠି ଆମର ଆଧାର କାର୍ଡ଼ ଚେଞ୍ଜ ହୁଏ, ସବୁ ଜିନିଷ ହୁଏ, ସେଠିକି ଯାଇକରି ଆପଣଙ୍କର ଫୋନ୍ ନମ୍ବରଟି ଆଡ଼୍ କରିଦେବେ, ତ ଆପଣଙ୍କର ଭ୍ୟାଲିଡ଼ ହେଇଯିବ, ଆପଣ ଏକ୍ଜିଷ୍ଟ କରୁଛନ୍ତି ବୋଲି। ବାସ୍, ସେଇ କଥା ଏତିକି ଥିଲା ଆପଣ ଆଜିର ଅପଡ଼େଟ୍। ଆପଣ ଏଇଭଳି ଆଗୁଆ ଅପଡ଼େଟ୍ ପାଇବା ପାଇଁ, ସବୁ ଜିନିଷର ସବୁ ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ, କେବଳ ସୁଭଦ୍ରା ନାହିଁ, କେଉଁ ବି ଯୋଜନାର ହେଉ କିମ୍ବା କିଛି ବି ଅନଲାଇନ୍ ଉପରେ ଜିନିଷ ଜାଣିବା ପାଇଁ ଭିଡ଼ିଓ ଗୋଟେ ଛୋଟ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏଥିରେ ବହୁତ ମୋଟିଭେସନ୍ ମିଳିଥାଏ। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।